ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଧୀନରେ ଥିବା ବେଳାଭୂମି ସମୁଦ୍ର କୂଳରେ ଆଜି ହିନ୍ଦୁ ଧର୍ମରେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷ ଗୁରୁତ୍ୱ ରହିଛି। ଭୋର ସମୟରୁ ମାଆମାନେ ସମୁଦ୍ର କୂଳରେ ବୋଇତ ଭସାଣି କରିଛନ୍ତି। ଏହି ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ବା ତ୍ରିପୁରା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଜିର ଦିନରେ ଦାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମାନ୍ୟତା ରହିଛି ଯେ ଆଜିର ଦିନରେ ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରକୁ ବଧ କରିଥିଲେ, ଯେଉଁଥିପାଇଁ ଏହାକୁ ତ୍ରିପୁରା ପୂର୍ଣ୍ଣିମା କୁହାଯାଏ। ଅଧିକାଂଶ ଲୋକ ଏହି ପବିତ୍ର ଦିନରେ ଗରିବମାନଙ୍କୁ ଚାଉଳ ଦାନ କରିବା, ଘରର ଦୁଆରରେ ମୁରୁଜ ପକାଇବା ଶୁଭଙ୍କର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶିବଲିଙ୍ଗରେ ଜଳ ଢାଳିଲେ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ ମଧ୍ୟ। ଓଡ଼ିଶାରେ ଆଜିର ଦିନକୁ ବିଶେଷ ଭାବରେ ଲୋକମାନେ ପାଳନ କରନ୍ତି। ଓଡ଼ିଶାରେ ଏହାକୁ କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ବୋଲି କୁହାଯାଏ। ଓଡ଼ିଶା ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବାର ଉତ୍ସବ ଭାବେ ଏହା ପାଳନ କରାଯାଏ। ଗାଧେଇବା କିମ୍ବା ଦାନ କରିବାର ବିଶେଷ ଗୁରୁତ୍ୱ ରହିଛି। କୁହାଯାଏ, ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅନ୍ୟପଟେ ଏହି ଦିନ ଧନର ଦେବୀ ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ କୃପାରୁ ଜୀବନରେ ଧନ ଓ ସମୃଦ୍ଧତା ବୃଦ୍ଧି ପାଇଥାଏ। ପ୍ରଶାସନ ତରଫରୁ ଗୋଟେ ପ୍ଲାଟୁନ୍ ପୋଲିସ ମୁତୟନ, ଦୁଇଟି ଅଫିସର, ଫାୟାର ସର୍ଭିସମ୍ୟାନ୍ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଜାରି ରହିବ ବୋଲି ଗୋପାଳପୁର ଥାନା ଅଧିକାରୀ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଦର୍ଶାଇଥିଲେ।
ଗୋପାଳପୁରରେ ଆମେ ଆସି ପହଞ୍ଚିଛୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମା ମାନଙ୍କର କିଛି ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ଆମ ପାଶେ ଗୋଟେ ମା ଅଛନ୍ତି, ପଚାରି ବୁଝିନେବା କ'ଣ କହିବେ। ଆଜିର ମା ଯେଉଁଭଳିଆ ପୂଜା କରୁଛନ୍ତି, ଏଇ ପୂଜା ନେଇ କେତେ ସନ୍ତୁଷ୍ଟ ଅଛନ୍ତି ଆଉ କ'ଣ ସେ ବିଷୟରେ କିଛି ପ୍ରତିକ୍ରିୟା ରଖିବେ, କ'ଣ କହିବେ ଆଜ୍ଞା? ఏం చెప్తామమ్మా?
ఏంటి, ఎన్ని సంవత్సరాల నుంచి చేస్తున్నా అన్న? కార్తీక మాసం తెల్లవారి 6 గంటలకి, 4 గంటల నుండి 6 గంటల లోపు దీపం పెట్టుకొని, ఈరోజు పర్వదినమైన పుణ్య పౌర్ణమి రోజు సముద్రంలో దీపాలు వదిలి శివ దర్శనం చేసుకుంటే పుణ్యమని నమ్ముతున్నాం.
మేము ఇప్పుడు పుణ్యం చేస్తాం, ఏం విశ్వాసం చేస్తాం అది?
అందరూ బాగుండాలి, అందరితో నా కుటుంబం కూడా బాగుండాలి అని కోరుకుంటున్నాను.
ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ଆଖି ଆଗରେ ରଖି ଆମର ବ୍ରହ୍ମପୁର ପୋଲିସ ପକ୍ଷରୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ପାଖାପାଖି ଆମେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଆମର ଅଫିସର ମୁତୟନ ଅଛନ୍ତି, ସିନିୟର ଅଫିସର ବି ଅଛନ୍ତି, ସୁପରଭିଜନ କରୁଛନ୍ତି। ତ ଆମର ପାର୍କିଂଠୁ ଆରମ୍ଭ କରି ସି ବିଚ୍ ପର୍ଯ୍ୟନ୍ତ ଆମର ପୋଲିସ ବ୍ୟବସ୍ଥା କରାଯାଇଛି। ତା ସହିତ ଫାୟାର ବ୍ରିଗେଡ଼ ବି ନିୟୋଜିତ ଅଛନ୍ତି, ତାପରେ ଲାଇଫ୍ ଗାର୍ଡ଼ ବି ଅଛନ୍ତି। ତ ଯେମିତି ଆଜି ଲୋକମାନେ ଆସିଛନ୍ତି, ସୁରୁଖୁରୁରେ ବୋଇତ ବସେଇ ପାରିବେ ଏବଂ ତା ସହିତ ସମୁଦ୍ରରେ ସ୍ନାନ କରିପାରିବେ, ସେଥିପାଇଁ ଆମେ ପୁରା ସଜାଗ ଅଛୁ।
ମନ୍ଦିର